ନବରଙ୍ଗପୁର ସ୍ୱାଭିମାନ ଆଜି ଅନଶନରେ। ନବରଙ୍ଗପୁର ପୌରପାଳିକାର ଅଧୀନରେ ରହିଥିବା ସରକାର ଜମି 3 କୋଟିରୁ ଉର୍ଦ୍ଧ୍ୱ ଜମି ଉପରେ ଜମି ମାଫିଆ ରାଜ କରୁଥିବା ନବରଙ୍ଗପୁର ସ୍ୱାଭିମାନ ସାମ୍ନାକୁ ଆଣି ବିଗତ ଦିନରେ ୱାର୍ଡ ମେମ୍ବର ଏବଂ ସ୍ୱାଭିମାନ ନବରଙ୍ଗପୁର ପ୍ରତିଷ୍ଠାତା ମିଳିତରେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ମାସରେ ହେବ କୌଣସି ପଦକ୍ଷେପ ନ ନେବାରୁ ଆଜି ନବରଙ୍ଗପୁର ଗାନ୍ଧୀଛକ ନିକଟରେ ପ୍ରଶାସନକୁ ଉତ୍ତର ମାଗିବାକୁ ଶାନ୍ତିପୂର୍ଣ୍ଣ ଅନଶନର ପଦକ୍ଷେପ ଦେଖିବାକୁ ମିଳିଛି।
You please call your collector. ମୁଁ ସୀତେଶ୍ୱର ନାଇଁ, ମୁଁ ଭାଇ, ମୁଁ ଆପଣ ଗୋଡ଼ ଧରିବାକୁ ଚାହୁଁଛି କି? ମୁଁ ଆପଣ ଗୋଡ଼ ଧରିବାକୁ, ମୋତେ କାହିଁକି ଆଲାଉ କରୁନାହାନ୍ତି ଭାଇ? ମୁଁ ମୋର ବସିଛି, ତମେ ତମର କାମ କର। Go and evict the land. 3 କୋଟି ଟଙ୍କା ଆଜ୍ଞା ପ୍ରପର୍ଟି ଭ୍ୟାଲ୍ୟୁ। ନବରଙ୍ଗପୁରରେ 90% ଜାଗା ଏମାନେ ଖାଇଛନ୍ତି। ନବରଙ୍ଗପୁରରେ 90% ଜାଗା ଏମାନେ ଖାଇଛନ୍ତି। ଏମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ନେଇପାରୁଛି କି ପ୍ରଶାସନ? ପ୍ରଶାସନ କାହିଁକି ଚୁପଚାପ ହେଇକି ବସି ପଡୁଛି ଆଜ୍ଞା? ଆପଣ ବୁଝୁନାହାନ୍ତି, ଆପଣ ୟଙ୍ଗ ଅଫିସର ଗୋଟେ। ଆମେ ନବରଙ୍ଗପୁରରେ ଜନ୍ମଗ୍ରହଣ କରିଛୁ। ଆମେ ନବରଙ୍ଗପୁରରେ ଏଇ ମୁଷ୍ଟିମୟ ଲୋକମାନେ କିଛି ରଜା ବୋଲି ଭାବୁମାନଙ୍କର ବିରୁଦ୍ଧରେ ଲଢେଇ ହେଲା। ସେ ରଜାମାନଙ୍କର ବିରୁଦ୍ଧରେ ଲଢେଇ। ସେ ମନେ ମନେ ରଜା ଭାବୁଛନ୍ତି ନା, ସେ ରଜା ମାନଙ୍କୁ ଆଉ immediately you should take a police ଷ୍ଟେସନରେ ଏଫଆଇଆର ହେବା ଦରକାର। ସେ ବିଜୁ ଜୈନ କିଏ, ସୁଶୀଲ ଜୈନ କିଏ ସେମାନେ? ମୁଁ ସାର୍ ଗାନ୍ଧୀବାଦୀ ଲୋକ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।